ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କଳାହାଣ୍ଡିରେ ବ୍ୟାପୁଛି ଡେଙ୍ଗୁ। କୋକସରା ବ୍ଲକର ଲଡୁଗାଁ ଅଞ୍ଚଳରେ 6 ଜଣଙ୍କଠାରେ ଡେଙ୍ଗୁ ପଜିଟିଭ ଭୂତାଣୁ ଚିହ୍ନଟ। ସ୍ଥିତି ଅନୁଧ୍ୟାନ ସହ ରକ୍ତ ନମୁନା ସଂଗ୍ରହ କରୁଛି ମେଡିକାଲ ଟିମ୍। ବାରିପଦା କୋଚିଳାଖୁଣ୍ଟା ଗାଁରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମହିଳା ଗୁରୁତର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ବିଦ୍ୟୁତ୍ ଅଫିସରେ ଭଙ୍ଗାରୁଜା, ରାସ୍ତାରୋକ। କେନ୍ଦୁଝର ବରଦାପାଳ ଗାଁରେ ଅନ୍ଧବିଶ୍ୱାସର କୁପରିଣତି। କ୍ୟାନ୍ସରରେ ଜୀବନ ଯିବାରୁ ଶବକୁ ମିଳିଲାନି କୁଟୁମ୍ବଙ୍କ କାନ୍ଧ। ଭାରରେ ବୋହି ଶବକୁ ଶ୍ମଶାନ ନେଲେ ପୁଅ ଓ ସାଙ୍ଗ। ଏବଂ ଗୋଟିଏ କ୍ଲାସରେ ଚାଲିଛି ପ୍ରଥମରୁ ପଞ୍ଚମ। 85 ପିଲାଙ୍କୁ ପାଳି କରି ପଢ଼ାଉଛନ୍ତି 2 ଜଣ ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ କେମିତି ଚାଲିଛି ପାଠପଢ଼ା, ଦେଖିବା ରିପୋର୍ଟ। କଳାହାଣ୍ଡି କୋକସରା ବ୍ଲକରେ ଡେଙ୍ଗୁ ଆତଙ୍କ। କୋକସରା ବ୍ଲକର ଲଡୁଗାଁ ଅଞ୍ଚଳରେ 6 ଜଣଙ୍କଠାରେ ଡେଙ୍ଗୁ ପଜିଟିଭ ଭୂତାଣୁ ଚିହ୍ନଟ ହୋଇଛି। ଏହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପଜିଟିଭ ଚିହ୍ନଟ ଲୋକଙ୍କ ମଧ୍ୟରୁ 5 ବିଶାଖାପାଟଣା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଜଣେ ଭବାନୀପାଟଣା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଗାଁରେ ଡେଙ୍ଗୁ ବ୍ୟାପୁଥିବା ଖବର ପରେ ଏକ ମେଡିକାଲ ଟିମ୍ ଲଡୁଗାଁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଲକ୍ଷଣ ପ୍ରକାଶ ପାଇଥିବା ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରୁଛି। ସେପଟେ ଡେଙ୍ଗୁ ମୁକାବିଲା ପାଇଁ ଗାଁରେ ପ୍ରତିଷେଧକ ବ୍ୟବସ୍ଥା କରାଯାଉଥିବା ଏବଂ ତ୍ୱରିତ ପଦକ୍ଷେପ ନିଆଯାଇଥିବାରୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଆମ ଟିମ୍ ଅଛନ୍ତି ସେଇଠି ଲଡୁଗାଁରେ, ଡକ୍ଟର ଜଣେ, ଫାର୍ମାସିଷ୍ଟ, ଏଲଟି ଜଣେ। ଡେଲି ଡେଲି ଯେତିକି ଜ୍ୱର କେସ୍ ବାହାରିବ ତାକୁ ଟ୍ରିଟମେଣ୍ଟ କରାଯିବ, ପ୍ଲସ୍ ଇନଭେଷ୍ଟିଗେସନ କରାଯିବ। ଏବଂ ଆଜି ଆମର ଗୋଟେ ଟେମିଫସ୍ ବୋଲି ଗୋଟେ ଜିନିଷ ଅଛି, ଯୋଉଟା କି ସ୍ପ୍ରେ କରାହବ ଯେମିତି ମଶା ବଢିବେନି ବୋଲି। ଆଉ ଦରକାର ପଡ଼ିଲେ ସ୍ପ୍ରେ ବି କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଜାଣିବାକୁ ଚାହିଁବୁ ସେଇ 6 ଜଣ ନା ବର୍ତ୍ତମାନ ଆଉ ବି କିଏ ଡେଙ୍ଗୁ ପଜିଟିଭ ଚିହ୍ନଟ ହେଲେଣି ଏବଂ ବଡ଼ କଥା ହେଉଛି ପ୍ରଶାସନ କ'ଣ ପଦକ୍ଷେପ ନେଇଛି ବର୍ତ୍ତମାନ ସୁଦ୍ଧା?
ପୂଜା, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଯୋଉ ତାର ରୁଟିନ ୱାର୍କ ଆରମ୍ଭ କରିବା କଥା ଆରମ୍ଭ କରିଦେଇଛି। ବର୍ତ୍ତମାନ ଲଡୁ ଗାଁରେ ନିଜେ ସିଡିଏମଓ, ଏଡିଏମଓ ଏବଂ ଆଉ ଗୋଟେ ଟିମ୍ ବର୍ତ୍ତମାନ ଲଡୁ ଗାଁରେ ଅଛନ୍ତି ଏବଂ ତାର ତଦାରଖ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ପଚାରି ବୁଝୁଛନ୍ତି। ଏବଂ ଆଜି ପ୍ରାୟ 2ଟାରୁ 3ଟାରୁ ଆମର ସେଇଠି ସ୍ପ୍ରେ ଆରମ୍ଭ ହେଇଛି। ସେମାନେ ବିଭିନ୍ନ କେମିକାଲ ଗାଁ ଯାକ ସ୍ପ୍ରେ କରୁଛନ୍ତି, ଯେପରି ଯୋଉ ଡେଙ୍ଗୁ ମଶା ଅଛି ତାକୁ କିପରି ପ୍ରତିହାତ କରି ଯାଇପାରିବ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଆଜି ଆରମ୍ଭ କରିଛି ପ୍ରଶାସନ। ପୂଜା।
ଇଙ୍ଗିତ, ମେଡିକାଲ ଟିମ୍ ତ ପହଞ୍ଚିଛି, କିନ୍ତୁ ବଡ଼ କଥା ହେଉଛି ଯେ 5 ଜଣ ବିଶାଖାପାଟଣାରେ ଚିକିତ୍ସିତ ହେଉଛନ୍ତି ଏବଂ ଜଣେ ସ୍ଥାନୀୟ ଯେଉଁ ମେଡିକାଲ ରହିଛି ସେଠାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ସ୍ଥାନୀୟ ଅଞ୍ଚଳରେ ବା ଯେଉଁ ମେଡିକାଲ ରହିଛି କଳାହାଣ୍ଡି ଜିଲ୍ଲାରେ ସେଠାରେ କୌଣସି ପ୍ରକାରର ଡେଙ୍ଗୁ ମୁକାବିଲା ପାଇଁ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସ୍ୱାସ୍ଥ୍ୟ ବିଭାଗ କିଛି ନଜର ଦେଇଛି ନା ବିଶାଖାପାଟଣାରେ ହିଁ ଯାଇ ଚିକିତ୍ସା ହେବାକୁ ପଡ଼ିବ?
ଗତକାଲି ଯେତେବେଳେ 11 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାହେଲା ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାବରେ ହିଁ 6 ଜଣଙ୍କର ଡେଙ୍ଗୁ ପଜିଟିଭ ଥିବା କଥା ଜଣା ପଡିଥିଲା। ସେ ଭିତରୁ 5 ଜଣ ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କର ଚିକିତ୍ସା କରିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିନଥିଲେ ଏବଂ ସେମାନେ ବିଶାଖାପାଟଣା ଯାଇକି 5 ଜଣ ଚିକିତ୍ସା ହେଉଛନ୍ତି ଏବଂ ଜଣେ ଆମର ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବଂ ଆମେ ଏବେ ବର୍ତ୍ତମାନ ସେ ଗାଁକୁ ଯାଇଥିଲୁ ପୂଜା, ଏବଂ ସେ ଗାଁରେ ଯାହା ଜଣାପଡୁଛି 2ରୁ 3 ଜଣ ପେସେଣ୍ଟ ଅଛନ୍ତି। ସେମାନଙ୍କୁ ଘରେ ସରକାରୀ ଟ୍ୟାବଲେଟ ଏବଂ ଇଞ୍ଜେକ୍ସନ ଏବଂ ଯାହା ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଘରେ ଚିକିତ୍ସିତ ହେଉଛନ୍ତି। ଆମେ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସେଇଠୁ ପାଖାପାଖି 10ରୁ 12 ଜଣ ଡେଙ୍ଗୁ ରୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହେଇସାରିଲେଣି। ଏବଂ ବର୍ତ୍ତମାନ
ଇଙ୍ଗିତ, ଯୋଉ କଥା ଆପଣ କହୁଛନ୍ତି ଆହୁରି ମଧ୍ୟ ଅନେକ ଆକ୍ରାନ୍ତ ହୋଇଛନ୍ତି ଯେଉଁମାନଙ୍କଠାରେ ଡେଙ୍ଗୁର ଲକ୍ଷଣ ଦେଖିବାକୁ ମିଳୁଛି, ରକ୍ତ ନମୁନା ସଂଗ୍ରହ କରାଯାଉଛି। ଇଙ୍ଗିତ, ବଡ଼ କଥା ହେଉଛି ଯେ ସଚେତନତାର କୋଉଠି ନା କୋଉଠି ଅଭାବ ରହିଛି। ତ ପ୍ରଶାସନ ଗୋଟିଏ ପଟେ ମେଡିକାଲ ଟିମ୍ ତ ପଠେଇଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ କିଭଳି ସଚେତନ କରାଯିବ ସେ ନେଇ କ'ଣ ପଦକ୍ଷେପ ନେଇଛି?
ପୂଜା, ମୁଁ ବର୍ତ୍ତମାନ ଗୋଟେ ଅପଡେଟ୍ ଦେବା ପାଇଁ ଚାହୁଁଛି। ଲଡୁଗାଁର ଯୋଉ ପୋଜିସନ ରହିଛି, ଲଡୁଗାଁ ଗୋଟେ ହେଲା ଇଣ୍ଡଷ୍ଟ୍ରିଆଲ ଗାଁ ଏବଂ ସେଇଟା ଗୋଟେ ଗାଁ ନୁହଁ, ସେଇଟା ଗୋଟେ ମିନି ସହର, ଯୋଉ ଜାଗାରେ କି ଆପଣ 10ରୁ 15ଟି ରାଇସ୍ ମିଲ୍ ରହିଛି ଏବଂ କିଛି ସେଟା ଗୋଟେ ପାଖାପାଖି 4ରୁ 5 ହଜାର ପପୁଲେଟେଡ ଭିଲେଜ ଏବଂ ତାକୁ ଯଦି ଆମେ କହିବା ସେଟା ମିନି ଟାଉନ।
ଏବଂ ସେଇ ଜାଗାରେ ଯୋଉ ଗାଁ ଭିତରେ ଯୋଉ ଡ୍ରେନେଜ ବ୍ୟବସ୍ଥା ରହିଛି, ପ୍ରାୟ ସବୁ ଡ୍ରେନ ଏବଂ ଛୋଟ ଛୋଟ ଗଳି ରହିଛି, ଯୋଉ ଜାଗାରେ କି ଡ୍ରେନେଜ ପୁରା ପରିତ୍ୟକ୍ତ ହିସାବରେ ରହୁଛି, ଅତ୍ୟନ୍ତ ଦୁର୍ଗନ୍ଧମୟ ପରିବେଶରେ ଡ୍ରେନ ଗୁଡାକ ରହିଛି।
ନିହାତି ଯୋଉ କଥା ଆପଣ କହୁଛନ୍ତି, ଯଦି ଡ୍ରେନକୁ ସଫେଇ କରାଯାଇଥାନ୍ତା ଏବଂ ଗାଁର ଯୋଉ ପରିମଳ ବ୍ୟବସ୍ଥା ରହିଛି, ସଫେଇ ବ୍ୟବସ୍ଥା ରହିଛି, ତାକୁ ଯଦି ଠିକ୍ ରଖାଯାଇଥାନ୍ତା, ତାହେଲେ ବୋଧହୁଏ ବର୍ତ୍ତମାନ ଏଭଳି ସ୍ଥିତି ହୋଇନଥାନ୍ତା। କିନ୍ତୁ ଯାହା ବି ହେଉ, ପ୍ରଶାସନ ବର୍ତ୍ତମାନ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ସୂଚନା ପାଇଁ। ବିଦ୍ୟୁତ ସଂସ୍ପର୍ଶରେ ମହିଳା ଆହତକୁ ନେଇ ବାରିପଦା କୋଚିଳାଖୁଣ୍ଟାରେ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ ସହ ବିଦ୍ୟୁତ କାର୍ଯ୍ୟାଳୟରେ ଭଙ୍ଗାରୁଜା। ଅଭିଯୋଗ ଅନୁସାରେ ବାରିପଦା ବଡ଼ସାହି ବ୍ଲକ କୋଚିଳାଖୁଣ୍ଟାର ଜଣେ ମହିଳା ସକାଳେ ଜମିକୁ କାମ କରିବାକୁ ଯାଇଥିଲେ। ଏହି ସମୟରେ ଜମି ଉପରେ ଝୁଲି ରହିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଏଥିରେ ମହିଳାଙ୍କ ଗୋଟିଏ ହାତ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବଡ଼ସାହି ଓ ପରେ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହ କୋଚିଳାଖୁଣ୍ଟାରେ ଥିବା ବିଦ୍ୟୁତ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି। ବିଦ୍ୟୁତ ତାର ସଜାଡ଼ିବା ପାଇଁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଦ୍ୟୁତ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଏବେ ବି ଉତ୍ତେଜନା ଜାରି ରହିଛି କି? ରାସ୍ତାରୋକ ଜାରି ରହିଛି କି?
ନିଶ୍ଚୟ ପୂଜା, ଦେଖନ୍ତୁ, ଘଟଣା ପୁରା ସମ୍ବେଦନଶୀଳ ଘଟଣା। ଯୋଉ ମହିଳା ଜଣକ ଯାଇଥିଲେ ସେ ନିହାତି ଗରିବ ମହିଳା। ତାଙ୍କ ମୁଣ୍ଡରେ ଭାର ରହିଛି, ତାଙ୍କ ଶାଶୁର ଭାର ରହିଛି ଏବଂ ନିଜ ମାଙ୍କର ଭାର ରହିଛି, ଦୁଇ ଜଣ ବୁଢୀ ଲୋକଙ୍କର ଭାର ରହିଛି। ସ୍ୱାମୀ ବାହାରେ ରହିକି କାମ କରନ୍ତି। ମହିଳା ଜଣକ ଯାଇଥିଲେ ବିଲକୁ କାମ କରିବା ପାଇଁ, ସେତେବେଳେ ଏଭଳି ଦୁର୍ଘଟଣା ଘଟିଥିଲା ଆଉ ଲୋକେ ଉତ୍ତ୍ୟକ୍ତ ହେଇକି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ ଆଉ ରାସ୍ତାରୋକ କରିଥିଲେ। ପୂଜା, ବର୍ତ୍ତମାନ କିନ୍ତୁ ରାସ୍ତାର ଅବରୋଧ ଉଠିଛି। ଲୋକଙ୍କୁ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଲୋକ ଅବରୋଧ ଉଠିଛନ୍ତି। କିନ୍ତୁ ଯୋଉ ଅବ୍ୟବସ୍ଥା ଅଛି, ପୁରା ଅବ୍ୟବସ୍ଥା ବିଜୁଳି ବିଭାଗର।
କଣ ପ୍ରତିଶ୍ରୁତି ଦେଇଛି ବିଦ୍ୟୁତ ବିଭାଗ ଏବଂ ପ୍ରଶାସନ? କଣ ପ୍ରତିଶ୍ରୁତି ଦେଇଛନ୍ତି? କଣ କ୍ଷତିପୂରଣ ମିଳିବ ଏବଂ ଆଗକୁ ଏଭଳି ଯେଭଳି ନ ଘଟିବ ସେଥିପାଇଁ କଣ ବିଶେଷ ବ୍ୟବସ୍ଥା ଗ୍ରହଣ କରିବ? କିଛି ପ୍ରତିଶ୍ରୁତି ମିଳିଛି?
ନିଶ୍ଚୟ ପୂଜା, ଏଇ ଗାଁରେ, କୋଚିଳାଖୁଣ୍ଟା ଗାଁରେ ଗତ 26 ତାରିଖ ଦିନ ଆଉ ଜଣେ ନିଜେ କର୍ମଚାରୀ ବିଜୁଳି ଖୁଣ୍ଟରେ ଚଢିକି କାମ କରୁଥିବା ବେଳେ ଖୁଣ୍ଟ ଉପରେ ଜଳି ଯାଇଥିଲେ। ଏ ଘଟଣା ପୂର୍ବରୁ ମଧ୍ୟ ବଡସାହି ଏରିଆରେ ବିଭିନ୍ନ ସ୍ଥାନରେ ଏମିତି ଛୋଟ ମୋଟ ବିଜୁଳି ଦୁର୍ଘଟଣା ଘଟିଛି। ପ୍ରଶାସନ ହଉ କିମ୍ବା ବିଭାଗ ହଉ, ଲୋକଙ୍କୁ ଭୁଆଁ ବୁଲାଇ, ଲୋକଙ୍କୁ ବାରମ୍ବାର ଭୁଆଁ ବୁଲା ହେଇଛି, ଲୋକଙ୍କୁ ସହାୟତାର ଘୋଷଣା କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଘୋଷଣା କରାଯାଏ କୌଣସି ପ୍ରକାର ସହାୟତା ଦିଆଯାଇନି, ଯୋଉଟାକି ଲୋକ ସେଥିପାଇଁ ଉତ୍ତ୍ୟକ୍ତ ହେଇଥିଲେ। ଆଜି ମଧ୍ୟ ସେଇଭଳି ପ୍ରଶାସନ ପକ୍ଷରୁ ସହାୟତା ଘୋଷଣା କରାଯାଇଛି, କିନ୍ତୁ ଆଗକୁ ଦେଖାଯିବ କଣ ପ୍ରକୃତରେ ସହାୟତା କରାଯାଉଛି। ମହିଳା ଜଣକ ବର୍ତ୍ତମାନ ବି ଗୁରୁତର ଅଛନ୍ତି।
ନିହାତି ପ୍ରଶାସନ କେତେ ଦୂର ବ୍ୟବସ୍ଥାରେ ସୁଧାର ଆଣିପାରୁଛି ଏବଂ ପ୍ରତିଶ୍ରୁତି ପୂରଣ କରୁଛି ନା ନାହିଁ, ତା ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା ବୋଲି ମିଳିଲାନି ଚାରିକାନ୍ଧ। ଶେଷରେ ଭାରରେ ବୁହା ହେଲା ମୃତଦେହ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ଦୁଶାସନ ବେହେରା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କ୍ୟାନ୍ସରରେ ମୃତ୍ୟୁ ହୋଇଥିବାରୁ ତାଙ୍କ କୁଟୁମ୍ବ କିମ୍ବା ଗାଁ ଲୋକେ କେହି ବି କାନ୍ଧ ଦେବାକୁ ଆସିନଥିଲେ। ଶେଷରେ ତାଙ୍କ ପୁଅ ଓ ପୁଅଙ୍କ ସାଙ୍ଗ ଭାର କରି ବୋହିକି ନେଇ ଦାହ ସଂସ୍କାର କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏକତାଳି ଗାଁରେ ଅଭାବନୀୟ ଘଟଣା। ଅର୍ଥାଭାବରୁ ପୋଷ୍ଟମର୍ଟମ ପାଇଁ କାନ୍ଧରେ ପୁଅର ଶବକୁ ବୋହିଲେ ପରିବାର ଲୋକେ। ଗତକାଲି ରାତିରେ ଗାଁର ଜଗା ମୁଣ୍ଡାଙ୍କ 9 ବର୍ଷର ପୁଅ ସୁମନ୍ତ ମୁଣ୍ଡା କ୍ରସର କ୍ୟାମ୍ପରେ ଥିବା ଘରେ ଶୋଇଥିଲା। ଏହି ସମୟରେ ଏକ ବିଷାକ୍ତ ସାପ ସୁମନ୍ତଙ୍କୁ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ କାମାକ୍ଷାନଗର ମେଡିକାଲକୁ ପରିବାର ଲୋକେ ନେଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଘର ଲୋକ ଏକ ଅଟୋ ଭଡ଼ା କରି ମୃତଦେହକୁ ଘରକୁ ଆଣିଥିଲେ। ହେଲେ ଆଜି ସକାଳେ ଆଶା ଦିଦି ଏବଂ ସ୍ଥାନୀୟ ସରପଞ୍ଚ ପୋଷ୍ଟମର୍ଟମ ହେଲେ ସହାୟତା ମିଳିବ ବୋଲି କହିବା ପରେ ପରିବାର ଲୋକେ ପୁଅର ଶବକୁ କାନ୍ଧରେ ବୋହି ବୋହି ମେଡିକାଲକୁ ନେଇଥିଲେ। ସେପଟେ ବ୍ୟବଚ୍ଛେଦ ପାଇଁ ଡାକ୍ତର ରାତିରେ କହିଥିଲେ ମଧ୍ୟ ପରିବାର ଲୋକେ ନ ଶୁଣି ଶବକୁ ନେଇଯାଇଥିବା ଡାକ୍ତର କହିଛନ୍ତି।
ସେ ନଷ୍ଟ ହେଇସାରିଥିଲାନି, ତାକୁ ନେଇଯାଅ ଅତି ଶୀଘ୍ର ଏମିତି କହିଲେ ଡାକ୍ତର। ସେଠୁ ଆଜ୍ଞା ଅଟୋ ଧରିକିନି ଗଲୁ। ଏଠୁ ଆଜି ଆଉ ଥରେ ସକାଳେ ଏଠୁ ଆଶା ଦିଦି ଆଉ ଇଏ ସରପଞ୍ଚ ଫରପଞ୍ଚ ସବୁ ଏମିତି ମିଶିକିନି ଆଜ୍ଞା ସେଠୁ କହିଲେ ଧରିକିନି ଯାଅ ଆଉ ଥରେ ମେଡ଼ିକାଲକୁ, ପୋଷ୍ଟମର୍ଟମ ହେବ। ସେଠୁ ଆଜ୍ଞା ଖାନ୍ଦରେ ଅଟୋ ତ ନାହିଁ, ଅଟୋବାଲାକୁ ଡାକିଲେ ଯେ ଆସିଲେନି। ସେଠୁ ଆଜ୍ଞା ଖାନ୍ଦରେ ବୋହିକିନି ଧରିକିନି ଆଇଲୁ ଆଉ।
ଓନ୍ଲି ରେସ୍ପିରେସନ୍ ନଥିଲା, ଖାଲି ହାର୍ଟ ସାଉଣ୍ଡ ଟିକେ ଥିଲା। 5 ମିନିଟ୍ ଭିତରେ ସେ ମରିଗଲା। ତଥାପି ଆମେ ସବୁ ତାର ଟ୍ରିଟମେଣ୍ଟ କଲୁ। 5 ମିନିଟ୍ ଭିତରେ ସେ ମରିଗଲା। ମରିସାରିଲା ପରେ ଆମେ ତାକୁ ପୋଷ୍ଟମର୍ଟମ୍ କରିବା ପାଇଁ ବାଧ୍ୟ କରିବାରୁ ସେ ତାର ତା ପୁଅକୁ ଧରିକି ସେ ପଳେଇଗଲେ, ହସ୍ପିଟାଲ ଛାଡ଼ି ଦେଇକି ପଳେଇଗଲେ। ହଁ, ଫେର ଆଣିଛନ୍ତି ପୋଷ୍ଟମର୍ଟମ୍, ତାକୁ କିଏ ପ୍ରବର୍ତ୍ତାଇଥିବ ପୋଷ୍ଟମର୍ଟମ୍ କଲେ ପଇସା ମିଳିବ ବୋଲି, ସେଥିପାଇଁ ସେମାନେ ଧରିକି ଆସିଛନ୍ତି।
ନା ହେଉଛି ରାସ୍ତା କାମ, ନା ଆଗଉଛି କାମ, କେବଳ ବଢ଼ି ଚାଲିଛି ଫଳକ ଲଗାଇବା ସଂଖ୍ୟା। କେନ୍ଦୁଝର ଜିଲ୍ଲା ତେଲକୋଇ ଏବଂ ବାଂଶପାଳ ବ୍ଲକରେ ଅନେକ ଗୁଡ଼ିଏ ରାସ୍ତା କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଉଭୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଫଳକକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଏନେଇ ଉଭୟ ପକ୍ଷର ରାଜନୀତି ଆରମ୍ଭ ହୋଇଯାଇଥିବା ବେଳେ କାମ କିନ୍ତୁ ମନ୍ଥର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। କ'ଣ ରହିଛି ସ୍ଥିତି, ଦେଖନ୍ତୁ ଏହି ରିପୋର୍ଟ।
ଗୋଟିଏ ଜାଗାରେ ଲାଗିଛି ଦୁଇ ଦୁଇଟି ନାମ ଫଳକ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ଏପଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, କିନ୍ତୁ କୌଣସି ଯୋଜନାରେ କାମ ହେଉନଥିବାର ଅଭିଯୋଗ କରିଛନ୍ତି ଲୋକେ। ଏ ହେଉଛି କେନ୍ଦୁଝର ଗ୍ରାମ୍ୟ ନିର୍ମାଣ ବିଭାଜନ 2 ଅଧୀନରେ ଥିବା ତେଲକୋଇ ବ୍ଲକ ତମାଙ୍ଗ ଗାଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାମ ଶେଷ ହେବାର ଅବଧି ଆସନ୍ତା ମାସ ଥିବାବେଳେ ଏବେ ଯାଏ ରାସ୍ତା କାମର 20% ବି କାମ ସରିନି। ଦେଖନ୍ତୁ କିଭଳି ରହିଛି ଅବସ୍ଥା। ଘାଟି କାଟି ମାଟି ଗଦା କରାଯାଇଥିବାରୁ ଗାଡ଼ି ମଟର କରିପାରୁନି ଯାଆସ। ଫଳରେ ଏହା ଉପରେ ନିର୍ଭରଶୀଳ ଥିବା ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗୋଟିଏ ରାସ୍ତାରେ ଦୁଇ ଦୁଇଟି ଫଳକ ଲାଗିଥିବାରୁ କେଉଁ ଯୋଜନାରେ କାମ ହେଉଛି ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଏନେଇ ବିଜେପି ରାଜ୍ୟ ସମ୍ପାଦକ ତଥା କେନ୍ଦୁଝର ପୂର୍ବତନ ସାଂସଦ ଅନନ୍ତ ନାୟକ ପ୍ରତିକ୍ରିୟା ଦେଇଛନ୍ତି।
କେବଳ କେନ୍ଦ୍ର ଏଇଭଳିଆ ଯୋଜନାକୁ ଆଣିକିରି ନିଜ ନାଁରେ ତାକୁ ଲୋକ ସାମ୍ନାରେ ବାହାବା ନେବା ପାଇଁ ଇଏ ସବୁ ଚାଲିଛି।
ଫଳକ ବିବାଦ ସେମାନେ ତୁଟୁନି, ତେଣୁ କାମ ନିଶ୍ଚିତ ଭାବରେ ଅଗ୍ରଗତି ହେବା କଥା ଯେଉଁଟା ସିଏ ଅବନତି ହେଉଛି, କାମ ଠିକ୍ ସମୟରେ ହେଇପାରୁନି। ଏଇଠି ଗୋଟେ ତମାଙ୍ଗ ରାସ୍ତା କଥା, ତମାଙ୍ଗରେ ସେମିତି ରାସ୍ତା ହେବା କଥା ଯେଉଁଠିକି ଅପହଞ୍ଚ ଲୋକ ପହଞ୍ଚି ପାରିବେନି, ଅପହଞ୍ଚ ଜାଗା ସିଏ, ସେଠି ବି ସେମିତି ଫଳକରେ ବ୍ୟସ୍ତ, କିନ୍ତୁ ଲୋକ କାମଧାମ କିଛି ପାଉନାହାନ୍ତି। ଲୋକ ତ ସହଜରେ ଗମନାଗମନର ସୁବିଧା ହେଇପାରିଲାନି ବର୍ତ୍ତମାନ ସୁଦ୍ଧା ଏଇ ଫଳକ ବିବାଦ ଯୋଗୁଁ। ଆଉ
ମାଟି ପକାଇବା ପୂର୍ବରୁ ବର୍ଷା ହେଇଗଲା, ତେଣୁକରି ଗାଡ଼ି ବି ଆସିପାରୁନାହାନ୍ତି କିମ୍ବା ବାଇକ୍ ବି ଆସିପାରୁନାହାନ୍ତି, ଏମିତି ଅସୁବିଧାରେ ପଡ଼ୁଛୁ।
ନିର୍ମାଣାଧୀନ ରାସ୍ତା କାମ ସରୁନଥିବା ବେଳେ ସବୁଠି ଦୁଇ ଦୁଇଟି ଫଳକ ଲଗାଯିବା ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏସବୁ ଦ୍ୱାରା କାମ ଆଗଉ ନଥିବା ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏନେଇ କେନ୍ଦୁଝର ଉତ୍ତର ପୂର୍ବାଞ୍ଚଳ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କେନ୍ଦ୍ର ସରକାରଙ୍କର 60% ଏବଂ ରାଜ୍ୟ ସରକାରଙ୍କର 40% ଅନୁଦାନ ରହୁଥିବାରୁ ବିଭାଗ ପକ୍ଷରୁ ଏଭଳି ଫଳକ ଲଗାଯାଉଛି।
2015-16 ପରେ ଯେଉଁ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ସେଥିରେ ଓଡ଼ିଶା ସରକାର 40% ଦେଉଛନ୍ତି ଆଉ ଭାରତ ସରକାର ଯେହେତୁ 60% ଦେଉଛନ୍ତି। ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ ଇନ୍ସପେକ୍ସନ୍ ଆସିଛି ଯେ ଯେଉଁଠି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ, ସେଠି MMSYର ମାନେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ବୋର୍ଡ଼ ଲାଗିବ, ଆଉ ଯେଉଁଠି ବ୍ରିଜ୍ ହେଉଛି, ମିସିଂ ଲିଙ୍କର ବ୍ରିଜ୍ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ, ସେଠି ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 40% ଦେଉଛି, ସେଠି ବିଜୁ ସେତୁ ଯୋଜନାରେ ଲୋଗୋ ଲଗାଇବା ପାଇଁ ଇନ୍ସପେକ୍ସନ୍ ଆସିଛି।
ତେବେ ଫଳକ ଯାହା ଲାଗୁନା କାହିଁକି, କାମ ଶୀଘ୍ର ସରିଲେ ଲୋକେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ରାସ୍ତାକୁ ନେଇ ଦ୍ୱନ୍ଦ୍ୱ ଆଉ ପରିଣାମ ସ୍ୱରୂପ ହଇରାଣ ହେଉଛନ୍ତି 100ରୁ ଅଧିକ ପରିବାର। ଏଭଳି ଦ୍ୱନ୍ଦ୍ୱ ଏବେ ଭଦ୍ରକ ରାନ୍ଦିଆ ରାସ୍ତାର ତୃପ୍ତି ପ୍ଲାଜାଠାରୁ ପୁରୁଷୋତ୍ତମ ବିହାର ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତାକୁ ନେଇ। ଏହି ରାସ୍ତାର ମରାମତି ନା ପଞ୍ଚାୟତ ସମିତି କରୁଛି ନା କରୁଛି ଭଦ୍ରକ ପୌରପାଳିକା। ସେପଟେ ପୌରପାଳିକାକୁ ହସ୍ତାନ୍ତର କରାଗଲେ କାମ କରାଯିବ ବୋଲି ଉଭୟ ପୌରପାଳିକା ନିର୍ବାହୀ ଅଧିକାରୀ ଏବଂ ବିଡିଓ କହିଛନ୍ତି। କାଦୁଅ ପଚପଚ ରାସ୍ତା, ତାହା ପୁଣି ସଂକୀର୍ଣ୍ଣ ଆଉ ଖାଲଖମାରେ ଭର୍ତ୍ତି। ଏ ହେଉଛି ଭଦ୍ରକ ରାନ୍ଦିଆ ରାସ୍ତାର ତୃପ୍ତି ପ୍ଲାଜାଠାରୁ ପୁରୁଷୋତ୍ତମ ବିହାର ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ରାସ୍ତା। ଆଉ ଅସରାଏ ବର୍ଷାରେ ଅବସ୍ଥା ଖରାପ ହୋଇଯାଏ ଏ ରାସ୍ତାର। ଅବସ୍ଥା ଏଭଳି ଯେ ଗାଡ଼ିରେ ଯିବା ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ପାଖାପାଖି 100 ପରିବାର ନିର୍ଭର କରୁଥିବା ଏ ରାସ୍ତାକୁ ନେଇ ବାରମ୍ବାର ଅଭିଯୋଗ କଲେଣି ସ୍ଥାନୀୟ ଲୋକେ। ହେଲେ କିଛି ଲାଭ ମିଳୁନଥିବା ଅଭିଯୋଗ ହୋଇଛି। ଆଉ ଶେଷରେ କୌଣସି ଉପାୟ ନ ପାଇ ଏ ରାସ୍ତାରେ ହିଁ କାମ ଚଳାଉଛନ୍ତି।
ଏ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏ ରାସ୍ତା ଆରମ୍ଭ ହୋଇଛି ତୃପ୍ତି ପ୍ରଜା କଲ୍ୟାଣ ମଣ୍ଡପ ଠାରୁ ଏବଂ ଶେଷ ହେଇଛି ପୁରୁଷୋତ୍ତମ ବିହାର ଯେଉଁ ଶିବ ମନ୍ଦିର। ଇଏ ପ୍ରାୟ 1.5 କିଲୋମିଟର ରାସ୍ତା ହେବ ଏବଂ ବର୍ଷା ଦିନେ ବିଶେଷ କରି ଏଠି ଚାଲିବା ଅତ୍ୟନ୍ତ ମୁସ୍କିଲ। ଖାଲ ହେଇଯାଏ, ପାଣି ସ୍ରୋତ ମଧ୍ୟ ଚାଲେ, ସାପ ବେଙ୍ଗ ମଧ୍ୟ ୟା ଉପରେ ଗତାଗତ କରନ୍ତି।
ଚାଲିକି ଯିବା ତ କଷ୍ଟ, ଗାଡ଼ି ନେବା ଆହୁରି କାଠିକର ପାଠ। ସେ ଟୁ ହ୍ୱିଲର ନେବାଟା ଅତି କଷ୍ଟ ହେଉଛି।
ଆଉ ଯଦି ସରକାରଙ୍କର 3,50,000 ଟଙ୍କା ସାଙ୍କସନ୍ ହେଇଛି ବୋଲି ଆମେ 4 ମାସ ହେଲା ଶୁଣୁଛୁ, କିନ୍ତୁ କାମରେ କିଛି ବର୍ତ୍ତମାନ ସୁଦ୍ଧା ବି ଦେଖା ନାହିଁ।
ସେପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ନେଇ ଭଦ୍ରକ ପୌରପାଳିକାର ପ୍ରତିକ୍ରିୟା ନେବାରୁ ଏ ରାସ୍ତାର କିଛି ଅଂଶ ଗୋଲପୁର ପଞ୍ଚାୟତ ଅଧୀନରେ ଆସୁଛି, ତେଣୁ ଏହାକୁ ପୌରପାଳିକାକୁ ହସ୍ତାନ୍ତର କରାଯାଇ ନାହିଁ ଏବଂ ସେଥିପାଇଁ ନିର୍ମାଣ କାମ ହୋଇପାରୁନଥିବା ପୌରପାଳିକାର ନିର୍ବାହୀ ଅଧିକାରୀ କହିଛନ୍ତି। ସେପଟେ ବିଡିଓଙ୍କର ମଧ୍ୟ କହିବା କଥା ସମାନ, ରାସ୍ତାକୁ ରେଜିଷ୍ଟ୍ରେସନ କଲା ପରେ ହିଁ କାମ କରାଯିବ ବୋଲି ସେ କହିଛନ୍ତି।
ପୁରୁଷୋତ୍ତମ ବିହାରରେ ଯେଉଁ 100 ପାଖାପାଖି ଘର ଅଛି, ତା ଦେହରୁ ମ୍ୟୁନିସିପାଲିଟି ଅନ୍ତର୍ଭୁକ୍ତ ମାତ୍ର 20ଟି ଘର ରହିଛି। ଆଉ ସେ 20ଟି ଘର ମାଲିକମାନେ ଯେଉଁ ଜାଗା ନେଇ ଘର ତିଆରି କରିଛନ୍ତି, ଯେଉଁ ଜମି ମାଲିକଠୁ ଜମି ନେଇଛନ୍ତି, ସେ ଅଦ୍ୟାବଧି ସେ ଜମି ଯେଉଁ ରାସ୍ତା ପ୍ରୋଭିଜନାଲ୍ ରୋଡ଼ ଅଛି ସେଟାକୁ ଆମକୁ ହସ୍ତାନ୍ତର କରିନାହାନ୍ତି, ଯାହାଫଳରେ ସେଇଟା ପବ୍ଲିକ୍ ରୋଡ଼ ନୋଟିଫିକେସନ୍ ହେଇପାରିନି। ପବ୍ଲିକ୍ ରୋଡ଼ ନୋଟିଫିକେସନ୍ ହେଲା ପରେ ସେଇଟା ରେଜିଷ୍ଟର ଅଫ୍ ରୋଡ଼୍ସରେ ଚଢ଼ିବ ଏବଂ ସେଥିପାଇଁ ମ୍ୟୁନିସିପାଲିଟି କାଉନସିଲ୍ ମିଟିଂ ମାଧ୍ୟମରେ ଫଣ୍ଡସ୍ ଦିଆଯିବ, ଯାହାଫଳରେ ସେ ରାସ୍ତା ଉନ୍ନତିକରଣ ହେଇପାରିବ।
ସେ ରାସ୍ତା ଯେହେତୁ ସ୍ଥିତିବାନ ସମ୍ପତ୍ତି, ତେଣୁ ଯଦି ସେମାନେ ପଞ୍ଚାୟତ ସମିତିକୁ ରେଜିଷ୍ଟ୍ରେସନ କରିଦେବେ ବା ତାଙ୍କର ରେଲିଙ୍କୁଇସ୍ ରେଜିଷ୍ଟ୍ରି did କରିଦେବେ, ତାହେଲେ ଆମେ ପ୍ରୋଜେକ୍ଟ ଦେଇକି ସେଠି ରାସ୍ତା କାମ କରିପାରିବୁ।
ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି। ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଶ୍ରେଣୀଗୃହ ଅଭାବରୁ ଗୋଟିଏ କ୍ଲାସରୁମ୍ରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ। ପୁଣି ଖୋଲା ପଡ଼ିଆରେ ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟାହ୍ନ ଭୋଜନ କରୁଛନ୍ତି କୁନି କୁନି ପିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରେ କେମିତି ଚାଲିଛି ସ୍କୁଲ, ଦେଖିବା ଏହି ରିପୋର୍ଟ।
କାନ୍ଥ ଫାଟି ଆଁ କରିଛି, ଛାତରୁ କଂକ୍ରିଟ ଖସି ଲୁହା ଛଡ଼ ଦିଶୁଛି, ଆଉ ଏଇ ଜରାଜୀର୍ଣ୍ଣ କୋଠାରେ ଚାଲିଛି ସ୍କୁଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ଶିରିପୁର ପ୍ରାଥମିକ ବିଦ୍ୟାଳୟରେ ଏମିତି ଅବସ୍ଥାରେ ଗଢ଼ା ହେଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଖାଲି ଏତିକି ନୁହଁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପ୍ରାୟ 45 ପିଲା ବସୁଛନ୍ତି ଗୋଟିଏ ଶ୍ରେଣୀଗୃହରେ। ଦୁଇଟି ଶ୍ରେଣୀଗୃହର ଅବସ୍ଥା ଜରାଜୀର୍ଣ୍ଣ ଥିବାରୁ ବାଧ୍ୟ ହୋଇ ଗୋଟିଏ ଶ୍ରେଣୀଗୃହରେ ବସୁଛନ୍ତି ପିଲା। 2012 ମସିହାରୁ ନୂତନ କୋଠା ତିଆରି ଚାଲିଥିଲେ ବି ଏଯାଏଁ କାମ ସରିନଥିବା ଅଭିଯୋଗ ହୋଇଛି।
ଗୋଟିଏ ରୁମ୍ରେ ବସିଲେ ଛୁଆ ଗୁଡ଼ିକ ପାଟି କରୁଛନ୍ତି ଓ ଭଲସେ ପାଠ ପଢ଼ିବାକୁ ସୁବିଧା ମିଳୁନାହିଁ, ସେଥିପାଇଁ ଆମେ ଭଲସେ ପାଠ ପଢ଼ିପାରୁନୁ।
ଆମେ ତ ପ୍ରଶାସନ ଅଧିକାରୀ ବହୁତ ଥର କହିଛୁ, ତାଙ୍କର ଶିକ୍ଷା ଅଧିକାରୀ ବି ବହୁତ ଥର କହିଛୁ, କେହି କିଛି ଶୁଣୁନାହାନ୍ତି। ଆଉ ଏଠି ପାଣି ଫାଣି ଅବସ୍ଥା ବହୁତ ଆଜ୍ଞା, ପାଣି ଆଣିବା ପାଇଁ ସେପଟ ବହୁତ 150 ମିଟର ଦୂର ଯାଇକି ପାଣି ଫାଣି ଆଣୁଛନ୍ତି।
କେବଳ ଶିରିପୁର ନୁହେଁ, ସମାନ ସମସ୍ୟା ଭିତରେ ଚାଲିଛି ଖଲାଡ଼ି ପ୍ରାଥମିକ ବିଦ୍ୟାଳୟ। ଗୋଟିଏ ଶ୍ରେଣୀଗୃହକୁ ପିଲା ସଂଖ୍ୟା 85। ଏଣୁ ଗୋଟିଏ ଶ୍ରେଣୀରେ କ୍ଲାସ୍ ସରିବା ପରେ ଆଉ ଗୋଟିଏ ଶ୍ରେଣୀର ପିଲା ପଢୁଛନ୍ତି। ଏମିତି ପାଳି କରି ପଢ଼ାଉଛନ୍ତି ମାତ୍ର 2 ଜଣ ଶିକ୍ଷକ। ବଡ଼ କଥା ହେଉଛି, ଘର ନଥିବାରୁ ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି କୁନି କୁନି ପିଲା। ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟାହ୍ନ ଭୋଜନ ଚାଲିଥିଲେ ବି ଏଥିପ୍ରତି ଶିକ୍ଷା ବିଭାଗର ନିଘା ନଥିବା ଅଭିଯୋଗ ହୋଇଛି। ସ୍କୁଲ ଘର ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଉଦଳା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯିବ।
ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ସ୍କୁଲ ଘର ଅଛି ଭଗ୍ନ ଅବସ୍ଥାରେ, ସେଟା 10 ବର୍ଷ ହେଲାଣି ସେମିତି ଭଗ୍ନ ଅବସ୍ଥାର ଅଚଳ ଅବସ୍ଥାରେ ଅଛି। ଏମିତି ବିପଦ ବି ଆସିଯାଉଛି ବେଳେବେଳେ। ସେ ପାଖାପାଖି ପିଲାମାନେ ବୁଲୁଛନ୍ତି, ହୁଏତ କେଉଁ ମୁହୂର୍ତ୍ତରେ ତାଙ୍କ ଉପରେ ବି ପଡ଼ିପାରେ, ପିଲାମାନଙ୍କ ଭବିଷ୍ୟତ ଉପରେ ସେଟା ହୁଏତ ବିପଦ ଆସିପାରେ।
ଆମ ଏଠି ଗୋଟିଏ ଶ୍ରେଣୀ ଗୃହ ଅଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ, ପିଲା ସଂଖ୍ୟା ହେଲା 70-75। ସ୍କୁଲ ଗୃହ ନାହିଁ, ତେଣୁକରି ଗୋଟେ ଶ୍ରେଣୀରେ ପାଠ ପଢ଼ା ହେଉଛି।
ସେଟାକୁ ତ ଦେଖିବା, ଯଦି ସେମିତି ଶୋଚନୀୟ ଅବସ୍ଥା ଥାଏ ତାହେଲେ ଚେଷ୍ଟା କରିବା କେମିତି ସୁଧରିବା ପାଇଁ। ଆଉ ଚେଷ୍ଟା କରି ଯେତେ ଶୀଘ୍ର ସମ୍ଭବ ହେଇପାରିବ ସେଟାକୁ ଆମେ କରିବୁ ତାର।
ମୟୂରଭଞ୍ଜ ଜିଲ୍ଲାର ଏହି ଦୁଇଟି ସ୍କୁଲର ଚିତ୍ର ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର ସାମ୍ନାକୁ ଆଣିଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ଲସ୍କର ଏ ତୋଇବା ଲିଙ୍କରେ କେନ୍ଦ୍ରାପଡ଼ାର ହବିବୁର ରେହମାନ ଦିଲ୍ଲୀ ଏୟାରପୋର୍ଟରୁ ଗିରଫ ହୋଇଛି। ତେବେ ଓଡ଼ିଶାର ଗୁଇନ୍ଦା ସୂଚନା ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି କି? ଏନେଇ କ'ଣ ରହିଛି ଲୋକଙ୍କ ମତ, ଆସନ୍ତୁ ଶୁଣିବା ବାଟେଘାଟେରେ।
କେସ୍ରେ ଆରେଷ୍ଟ ହେଇଛି, ଆକର୍ଡିଂ ଟୁ the ସସ୍ପେକ୍ଟରେ ଯାହାକୁ ବି ଆପଣ ଆରେଷ୍ଟ କରିପାରିବେ। ପୋଲିସର ଆଇନ ଅଛି, ଆପଣ ସନ୍ଦେହରେ ଯାହାକୁ ଆରେଷ୍ଟ କରିପାରିବେ, କିନ୍ତୁ ତାର ଜଜମେଣ୍ଟ ହେଇଛି କି ସିଏ ଆତଙ୍କବାଦୀ ବୋଲି?
ହଁ ସାର୍, ଏଇଟା ତ ପ୍ରଥମରୁ ତାକୁ ଧରା ହେଇଥିଲା, ତାକୁ ତ ପ୍ରଥମରୁ ଦଣ୍ଡବିଧାନ ହେବାର କଥା, ପୁଣି ଫେରେ ଧରା ହେଇକିରି ବି ଛାଡ଼ି ଦିଆଗଲା କାହିଁକି? ଏଥିରେ ଆମର ପ୍ରଶାସନିକ ବହୁତ ଢିଲା ଅଛି, ସେଠି ତତ୍ପରତା ରହିବା କି ଧରବାର କଥା। ଆଉ
ଧରିବାଟା ସ୍ୱାଗତ ଯୋଗ୍ୟ, କିନ୍ତୁ ମଝିରେ ଯେନ୍ ଛାଡ଼ି ଦେଉଛନ୍ ଏଇଟା ସବୁ ଅସୁବିଧା ହେଉଛି ଲୋକଙ୍କର, ତାଙ୍କର ପ୍ରତି ବିଶ୍ୱାସ ନାଇଁ ରହିବାର।
ପ୍ରଶାସନିକ ପ୍ରତି।
ଆମର ମତ ଏଇଆ, ଯାହାକି ଗୋଟେ ଲୋକ ଦ୍ୱିତୀୟ ଥର ଥରେ ଭୁଲ କରିବା ହେତୁ ତାକୁ ଯେତେବେଳେ କ୍ଷମା ଦିଆଗଲା, ଦ୍ୱିତୀୟ ଥର ଭୁଲ କଲା, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ନଚେତ ଫାଶୀ ମୁହଁରେ ଠିଆ କରା ଦିଆଯାଉ।
ତାକୁ ଯେଉଁ ଆରେଷ୍ଟ କରାହେଇଥିଲା ସେଥିପାଇଁ ହେଉଛି ମାନେ ଭଲ ଜିନିଷ କରିଥିଲେ, ସେଟା ଆରେଷ୍ଟ କରିଥିଲେ ଯେନ୍, କିନ୍ତୁ ତାକୁ ପୁଣି ଜାଣି ଶୁଣିକି ଛାଡ଼ି ଦିଆହେଉଛି। ଏଣୁ ଆମର ସୁରକ୍ଷା ବ୍ୟବସ୍ଥା ପୁରା ଢିଲା। ଆମ ଓଡ଼ିଶା ସରକାରଙ୍କ ଗୁଇନ୍ଦା ବିଭାଗ ପୁରା ଫେଲ୍। ଓଡ଼ିଶାରେ ରହିକି ମଧ୍ୟ ଜାଣିପାରୁନାହାନ୍ତି ଯେ ଏମିତି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଗୁଡ଼ାକ ଆସୁଛନ୍ତି। ସେଥିପାଇଁ ଆତଙ୍କବାଦୀ ବି ଚାଲିଛି ଆଉ ମାଓବାଦୀର ବି ସେମିତି ବଢ଼ି ଚାଲିଛି। ସେଥିପାଇଁ ଆମ ସୁରକ୍ଷା ବ୍ୟବସ୍ଥା ପୁରା ଢିଲା ରହୁଛି। ସେଟାକୁ କଡ଼ାକଡ଼ି କରିବା ପାଇଁ ଆମେ ଜନସାଧାରଣ ତରଫରୁ ଅନୁରୋଧ କରୁଛୁ।
ନୂଆପଡ଼ା କୋମନା ବ୍ଲକ ଲର୍କି ଗାଁରେ ଭାଲୁ ଆକ୍ରମଣ। ଏଥିରେ 2 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନେ ହେଲେ ଯାଦୁ ବିଶ୍ୱାଳ ଏବଂ ବିନାଶ କୁମାର ନିଆଲ। 2 ଜଣ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ଆହତ ଅବସ୍ଥାରେ ଉଭୟଙ୍କୁ ପ୍ରଥମେ କୋମନା ଏବଂ ପରେ ନୂଆପଡ଼ା ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରାଉରକେଲାରେ ପୁଣି ହାତୀ ଆତଙ୍କ। ବିଶ୍ରା ବନଖଣ୍ଡ ବାରିଲେପଟାରେ 7ଟି ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ଏଥିସହ ଲୋକଙ୍କୁ ସଚେତନ ରହିବାକୁ ବନ ବିଭାଗ ନିବେଦନ କରିଛି। ତେବେ ହାତୀପଲ ଏ ଅଞ୍ଚଳରୁ ଯାଉନଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି ବାଲିଗୁଡ଼ା ଥାନାରେ କାର୍ଯ୍ୟରତ ଭରତ ମଲ୍ଲିକଙ୍କ ନାଁରେ। ବାଲିଗୁଡ଼ା ମାଦିନାଟ ଅଞ୍ଚଳର ଜଣେ ଯୁବତୀଙ୍କୁ 2 ବର୍ଷ ଧରି ଭରତ ଭଲ ପାଉଥିବା କହି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ କନଷ୍ଟେବଳ ଭରତ ମଲ୍ଲିକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।